ଆଉ କିଛି ସମୟ ପରେ ରାଜଧାନୀରେ ନବୀନଙ୍କ ରୋଡ଼ ଶୋ। ଭୁବନେଶ୍ୱର ଉତ୍ତରରେ ପ୍ରଚାର କରିବେ ନବୀନ। ହାଇଟେକ୍ ବସ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ ପାଇଁ ସବୁଠି ବିରାଟ ଆୟୋଜନ ହୋଇଛି। ନବୀନଙ୍କର ବଡ଼ ବଡ଼ ହୋର୍ଡିଂ, ଶଙ୍ଖ, ମାସ୍କଟ, ନବୀନଙ୍କ କଟ୍ଆଉଟ୍ ମଧ୍ୟ ଲଗାଯାଇଛି। ଏବଂ ଇଏ କିଛି ପୂର୍ବ ରୋଡ୍ ଶୋର ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବେ ଦଳୀୟ ପତାକା, ଦଳୀୟ କର୍ମୀ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଦଳୀୟ ପତାକା ଉଡ଼ୁଛି। ଏଠି ପାରମ୍ପରିକ ବାଦ୍ୟକୁ ବିଶେଷ ଭାବେ ଫୋକସ୍ କରାଯାଇଛି। ବହୁ ସଂଖ୍ୟାରେ ମା ମାନେ, SHG ଗ୍ରୁପର ମା ମାନେ ଏବଂ ଦଳୀୟ କର୍ମୀମାନେ ଅନେକ ସମୟ ଉପସ୍ଥିତ ଅଛନ୍ତି। ଅନେକ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ପାରମ୍ପରିକ ବାଦ୍ୟ, ଯୋଡ଼ି ଶଙ୍ଖ, ନୃତ୍ୟରେ ମଧ୍ୟ କମ୍ପୁଛି ପୁରା ପରିବେଶ। ଏଭଳି କିଛି ଚିତ୍ର ଲଗାତାର ଆମକୁ ଦେଖିବାକୁ ମିଳୁଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ଆମ ସହିତ ସିଧାସଳଖ ଯୋଡ଼ି ସାରିଲେ ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ଅନିତା ଦାସ ମଧ୍ୟ ଯୋଡ଼ି ସାରିଲେଣି। ପ୍ରଥମେ ଜାଣିବା ପାଇଁ ଚାହିଁବା ଉଭୟଙ୍କ ପାଖରୁ। ପ୍ରଥମେ ଯିବା ଅନିତାଙ୍କ ପାଖକୁ ଯିବା। ଅନିତା, ଆପଣ କେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ ଏବଂ ସେଠି ମାହୋଲ କେମିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଗା ରୋଡ ଶୋକୁ ଦେଖିବା ପାଇଁ ଭୁବନେଶ୍ୱର ଆପଣଙ୍କର ଡେଣ୍ଟାଲ ଛକଠାରୁ ଆରମ୍ଭ କରି ବର୍ତ୍ତମାନ ଯଦି କହିବା ପୁରା ଲୋକାରଣ୍ୟ ହୋଇଛି ଭୁବନେଶ୍ୱର ସାଲିଆସାହି ଟ୍ରାଫିକ ଛକରେ। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି, ଭିଜୁଆଲ ଦେଖିବାକୁ ଚାହିଁବି ପ୍ରସ୍ତୁତ କେମିତି ରହିଛି, କାହିଁକି ନା ପାରମ୍ପରିକ ନୃତ୍ୟ ଗୀତ ବାଜା ଧ୍ୱନିରେ ପ୍ରକମ୍ପିତ ହେଉଛି ଭୁବନେଶ୍ୱର। ହେଉଛି ସାଲିଆସାହି ଛକ ପରିସର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଛି ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ। ଏବଂ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳର ଯେଭଳି ଭାବେ 5Tର ଗ୍ୟାରେଣ୍ଟି କଥା କହୁଛନ୍ତି, BSKY କାର୍ଡର କଥା କହୁଛନ୍ତି ଏବଂ ଏଥିସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସିଧାସଳଖ ଲୋକଙ୍କ ସହିତ ଭେଟିବା ପାଇଁ ଏଭଳି ସ୍ୱତନ୍ତ୍ର ରୋଡ ଶୋର ଆୟୋଜନ। ତ ଖାସ୍ ସେଥିପାଇଁ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ସାଲିଆ ସାହି ଟ୍ରାଫିକ ଛକରୁ ଆମେ ଭିଜୁଆଲ ଦେଖାଉଛୁ, ଯୋଉଠି ଆପଣ ଦେଖିପାରିବେ ପାରମ୍ପରିକ ବାଜା ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ ଏବଂ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଏବଂ ରାସ୍ତାକୁ ମଧ୍ୟ ସେଇ ଅନୁସାରେ ଧୀରେ ଧୀରେ ଟ୍ରାଫିକ ନିୟନ୍ତ୍ରଣ ସହିତ କମିଶନର ପୋଲିସ ପକ୍ଷରୁ ମଧ୍ୟ କିଭଳି ଭାବେ ସୁରୁଖୁରୁରେ ଲୋକ ଯାତାୟାତ କରିବେ ସେଥିପାଇଁ ଟ୍ରାଫିକ ନିୟନ୍ତ୍ରଣକୁ ବିଶେଷ ଫୋକସ ଦିଆଯାଇଛି। ଅନ୍ୟପଟେ ଯଦି କହିବା ଆଉ କିଛି ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନିତା, ଟିକେ ଅଟକିବା ପାଇଁ ଚାହିଁବି, ଯିବା ପାଇଁ ଚାହିଁବା ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ଇଏ ଆମେ ସାଇଲେସାରେ ଚିତ୍ର ଦେଖୁଥିଲୁ, ଯେଉଁଭଳି ଭାବେ ସେଠି ବାଜା ବାଦ୍ୟରେ କମ୍ପୁଛି ପୁରା ପରିବେଶ, ସେମିତି ଆପଣଙ୍କ ପାଖରେ ମଧ୍ୟ ମାହୋଲ ସେମିତି କିଛି ଥିବ ଅନୁମାନ କରାଯାଉଛି?
ନିହାତି ସୂର୍ଯ୍ୟ, ମୁଁ ଅଛି ବର୍ତ୍ତମାନ ଡେଣ୍ଟାଲ କଲୋନୀର ଓମଫେଡ ଛକ। ଏଇଠୁ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଆରମ୍ଭ ହବ ଏବଂ ଏଥିପାଇଁ ଯୋଉ ପ୍ରକାର ପ୍ରସ୍ତୁତି ଏଠି କରାଯାଇଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି କିଛି ସମୟ ପରେ ପହଞ୍ଚିବେ ଏବଂ ସେଥିପାଇଁ ଯୋଉ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଏଠି ଯୋଉ ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ, ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯାଇଛି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି। ଆମେ ସିଧାସଳଖ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଦେଖିବା ପାଇଁ, ରୋଡ ଶୋକୁ ନେଇକି ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ଏଠି ରହୁଛି। ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିକି ଅପେକ୍ଷା କରିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା?
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆସି।
ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ? ଦେଖନ୍ତୁ, ଏଇଠି ଅନେକ ଅଛନ୍ତି, ଆମେ ଆପଣଙ୍କୁ ଚାହିଁବୁ ପଚାରିବା ପାଇଁ, ରୋଡ ଶୋ ଆରମ୍ଭ ହବ ମୁଖ୍ୟମନ୍ତ୍ରୀଙ୍କର, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ,
କେମିତି ଦେଖୁଛନ୍ତି ବର୍ତ୍ତମାନ ସମସ୍ତ ଭିତରେ ଏତେ ଲୋକ ଆସିଛନ୍ତି?
ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ ଅଛନ୍ତି। ତ ଏଇ ଯୋଉ ଦୃଶ୍ୟ ହଉଛି, ଇଏ ହଉଛି ଡେଣ୍ଟାଲ କଲୋନୀର ଓମଫେଡ ଛକ, ଯୋଉଠି କି ରୋଡ ଶୋ ଆରମ୍ଭ ହବ। ଇଏ ହଉଛି ଉତ୍ତର ଭୁବନେଶ୍ୱର ଅଞ୍ଚଳ। ୟା ପୂର୍ବରୁ ଯଦି କହିବା ମୁଖ୍ୟମନ୍ତ୍ରୀ ଯୋଉ ମଧ୍ୟମ ଭୁବନେଶ୍ୱର ଏବଂ ଏକାମ୍ର ଭୁବନେଶ୍ୱର ରୋଡ ଶୋ କରିସାରିଛନ୍ତି ଏବଂ ଇଏ ହଉଛି ଶେଷ ଯୋଉଠି କି ଉତ୍ତର ଭୁବନେଶ୍ୱର କରାଯିବ ପ୍ରଚାର। 25 ତାରିଖରେ ନିର୍ବାଚନ ଅଛି, ତା ପୂର୍ବରୁ ଏଇ ପ୍ରକାର ପ୍ରଚାର। ଆପଣ ଦେଖୁଛନ୍ତି କେତିକି ଉତ୍ସାହରେ ଏଇ ସବୁ ନୃତ୍ୟ କରାଯାଉଛି। ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ। ତାଙ୍କୁ ମଧ୍ୟ ପଚାରିବା। ମାଉସୀ, ଏଠି ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଅପେକ୍ଷା କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ପାଇଁ?
ବହୁତ ବହୁତ ଖୁସି ଆମେ, ବହୁତ ଖୁସି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଘଣ୍ଟାଏ ହେଲାଣି ଅପେକ୍ଷା କରୁଛୁ, ଘଣ୍ଟେ ହେଲାଣି।
କରିଛନ୍ତି। ଏଇ ଯୋଉ ସବୁ ବ୍ୟବସ୍ଥା କରାଯାଇଛି ଏଠି, ଯୋଉ ପ୍ରକାର ନୃତ୍ୟ, ଆପଣଙ୍କୁ କଣ ଲାଗୁଛି ଏଥରକ କଣ ହବ ନିର୍ବାଚନରେ?
ନବୀନ ପଟ୍ଟନାୟକ ଜିତିବେ ହିଁ ଜିତିବେ।
ଆପଣ ମାନେ ଖୁସି ଅଛନ୍ତି? ଆପଣ କଣ କହିବେ?
ଆଜ୍ଞା, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଏଇଠି ଆମେ ଆଉ କିଛି କୁ ପଚାରିବା, ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ମାଉସୀ, ଆପଣ ଖୁସି? କଣ ଭାବୁଛନ୍ତି ଏଥରକ?
ଆସିବା, ଆସିବା, ଆସିବେ ନବୀନ ବାବୁ ଆସିବ।
ତାଙ୍କୁ ଦେଖିବାକୁ ବି ଆପଣ ଅପେକ୍ଷା କରିଛନ୍ତି। ଏଇ ଯୋଉ ଉତ୍ସାହ ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଇଏ ହଉଛି ସାଧାରଣ ଲୋକ ଯୋଉମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବାକୁ ନେଇକି ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ତା ପୂର୍ବରୁ ଯଦି କହିବା ଆମେ, ନୃତ୍ୟ ହଉଛି, ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ଆସିଛନ୍ତି। ରୋଡରେ ଯଦି ଆମେ କହିବା, ଲୋକଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଅଛି। ଆମେ ଏମପି କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ବର୍ତ୍ତମାନ ଏଠି ଅଛନ୍ତି ଏବଂ ଆସିକି ପହଞ୍ଚି ସାରିଛନ୍ତି। ଟ୍ରାଫିକ କଟକଣା ଯଦି ଦେଖାଯିବ ତେବେ ଡିସିପି ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ପାରିବା ଯେ ଏଠି ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍, ଟ୍ରାଫିକ ବ୍ୟବସ୍ଥା କେମିତି ନିୟନ୍ତ୍ରଣ କରୁଛନ୍ତି, ଯେହେତୁ ଭିଡ଼ ବି ଅଛି, ଲୋକ ବି ଆସୁଛନ୍ତି?
ନାଇଁ, ଆମେ ସବୁ ଜାଗାରେ ଡାଇଭର୍ଜନ ପ୍ଲାନ୍ ବନେଇଛୁ। ଯେତେବେଳେ ଭିଆଇପି ଆସିବେ, ସେଇ ସବୁ ଆଗରୁ ଡାଇଭର୍ଜନ ଆକ୍ଟିଭ ହେଇଯିବ और ଆମର ଯେତେ ବି ଟ୍ରାଫିକ୍ ଅଛି, ଆମେ ଅନ୍ୟ ରାସ୍ତାକୁ ଡାଇଭର୍ଟ କରିଦେବୁ।
ଏଇଠୁ ରୋଡ ଶୋଟା ଆରମ୍ଭ ହବ, ଏଇଠୁ ପଟିଆ ଛକ ପର୍ଯ୍ୟନ୍ତ ଯିବ, କେମିତି ରହିବ ସେ ପର୍ଯ୍ୟନ୍ତ ରୋଡ ମାନେ ଟ୍ରାଫିକ ନିୟନ୍ତ୍ରଣ?
ଆମର ବହୁତ ଅଲଗା ସାଇଡ୍ ରାସ୍ତା ଅଛି, ଯେମିତି ଆପଣ ଦେଖିପାରିବେ ଆମର ଉତ୍କଳ ରୋଡ ଅଛି ଆଉ ସାଇଡ୍ରେ ଆମର ସୈନିକ ସ୍କୁଲ ରୋଡ ବି ଅଛି। ଆମେ ସେଇ ଦୁଇଟା ରୋଡକୁ ୟୁଜ୍ କରିକି ଆମେ ଟ୍ରାଫିକକୁ ଡାଇଭର୍ଟ କରିବୁ।
ଶୁଣୁଥିଲେ ସୂର୍ଯ୍ୟ, ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଇଏ ଯୋଉ ରୋଡ ହଉଛି ଏଠି ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଲୋକଙ୍କର ଭିଡ଼ କେତିକି ରହିଛି। ଉଭୟ ରୋଡ ସାଇଡରେ ଯଦି କହିବା ଯୋଉ ସମର୍ଥକଙ୍କ ଭିଡ଼ ରହିଛି, ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଅନେକ ଲୋକ ଆସିଛନ୍ତି, କେବଳ ବିଜେଡି କର୍ମୀ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରୋଡ ଆରପଟେ ଯଦି ଦେଖାଯିବ ସେଠି ମଧ୍ୟ ଭିଡ଼ ରହିଛି ଏବଂ ପ୍ରଥମ ମିଟିଂ ଯେହେତୁ ଏଇଠି ହଉଛି, ଏଇ ଜାଗାରେ ରୋଡ ଶୋ ପ୍ରଥମ ଆରମ୍ଭ ହବ, ସେଥିପାଇଁ।
ନିଶ୍ଚୟ ରଶ୍ମିତା, ଟିକେ ଅଟକାଇବା ପାଇଁ ଚାହିଁବି, ଅନିତାଙ୍କ ପାଖକୁ ଆମେ ଯିବା, ଅନିତାଙ୍କ ସହିତ କଥା ହେବା। ଅନିତା, ଆମେ ଯେଉଁ ଦୃଶ୍ୟ ଦେଖୁଥିଲୁ ରଶ୍ମିତାଙ୍କ ପାଖରେ, ଲୋକଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ରହିଛି, ଲୋକମାନେ ଭିନ୍ନ ଧରଣର ସେମାନଙ୍କ ଚିନ୍ତାଧାରା ରହିଛି, ସମସ୍ତେ ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ଚାହୁଁଛନ୍ତି। ଏଠି ସାଲିଆସାହିର କ'ଣ ଚିତ୍ର, ଟିକେ ଲୋକଙ୍କର ପ୍ରତିକ୍ରିୟା ନେଇ ହେବ ଯଦି ସମ୍ଭବ ହୋଇପାରୁଛି।
ନିଶ୍ଚିତ ଦେଖନ୍ତୁ, ଦୀର୍ଘ ସମୟ ଧରି ରାଜଧାନୀ ବାସିନ୍ଦା ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଆପଣଙ୍କୁ କିଛି ସମୟ ପୂର୍ବରୁ ନୃତ୍ୟ ଗୀତ ବାଦ୍ୟଯନ୍ତ୍ର ପାରମ୍ପରିକ ନୃତ୍ୟ ଗୀତର ଆସରରେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲି। ଏପଟେ ଦେଖିପାରୁଥିବେ ବହୁତ ମା ମାନେ ଅପେକ୍ଷା କରିଛନ୍ତି, ହାତରେ କିଛି ଫୁଲ ବି ରହିଛି। ମା, କେତେ ସମୟ ହେଲା ଅପେକ୍ଷା କଲେଣି
ଘଣ୍ଟା ଦେଢ଼ ଘଣ୍ଟା ହେଲା ଠିଆ ହେଲାଣୁ, 5:30ଟାରୁ ଆସିକିରି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ଇଚ୍ଛା, ବହୁତ ଇଚ୍ଛା।
ଆଚ୍ଛା, କଣ କହିବେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ?
ହଁ, ଆମର ସବୁ ସୁଖ ଦୁଃଖରେ ଠିଆ ହେଉଛନ୍ତି, ସବୁ ଦେଇଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ସବୁ ସୁବିଧା କରୁଛନ୍ତି। ସିଏ ଆମର ସବୁ ଭଗବାନ, ସିଏ ଆମର ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ଠିଆ।
ମା, ହାତରେ ଫୁଲ ଧରିକି ଆପଣ ଛିଡା ହେଇଛନ୍ତି, କଣ କହିବେ? ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ, କାହିଁକି ନା ନବୀନ ବାବୁ ଆସିବେ ତ ଆମେ ବହୁତ ତାଙ୍କ ପାଇଁ ବହୁତ ଖୁସି। ଆଉ ଫୁଲ ଆସିଲେ ତାଙ୍କ ଉପରେ ସ୍ୱାଗତ କରିବୁ, ପକେଇବୁ ଆଉ।
ଆପଣ ଦୀର୍ଘ ସମୟ ହେଲା ଅପେକ୍ଷା କଲେଣି, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକ ଆମ ହୃଦୟରେ ଅଛନ୍ତି। ଆମେ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ହେଲା, ଆମ ଦୁଃଖ ସୁଖରେ ସେ ସାଥୀ ନବୀନ ପଟ୍ଟନାୟକ। ଆଜ୍ଞା,
ସାଥୀ କଥା କହୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ପାଖରେ ଦେଖିବା ପାଇଁ ମଧ୍ୟ ଢେର ଉତ୍ସାହିତ ଅଛନ୍ତି। ଆହୁରି ଅନେକ ଲୋକଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କଲେଣି। ମା, ଆଉ ଅଳ୍ପ ସମୟ ଆପଣମାନଙ୍କ ପାଖାପାଖି ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କଣ କହିବେ, କେତେ ଖୁସି ଅଛନ୍ତି?
ଭଲ ହାତ ମିଳେଇବୁ।
ଆଚ୍ଛା,
ଅନିତା, ଟିକେ ଅଟକାଇବା ପାଇଁ ଚାହିଁବି, ରଶ୍ମିତାଙ୍କ ସହିତ ଯୋଗାଯୋଗ ପୁଣି ହେଇସାରିଛି। ରଶ୍ମିତା, ଚିତ୍ର ଆମେ ଦେଖୁଛୁ ଲୋକଙ୍କ ଭିତରେ ଏକ ଭିନ୍ନ ଉତ୍ସାହ ଏଠି ମଧ୍ୟ ରହିଛି। ଲୋକେ କହୁଛନ୍ତି ଯେ ଆମ ହୃଦୟରେ ସେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କୁ କେବଳ ଦେଖିବା ପାଇଁ ଆସିଛୁ, ହାତରେ ଫୁଲ ଧରିଛନ୍ତି, ସ୍ୱାଗତ କରିବି, ଏକ ଭିନ୍ନ ମାହୋଲ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ ଏଇ ଯୋଉ ଜାଗାରେ ଅଛି ଏଠି ଆମେ କହୁନୁ, ଆପଣ ଯୋଉ ଭିଡ଼ ଦେଖୁଛନ୍ତି ଲୋକଙ୍କର, ଏଇଥିରୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଲୋକଙ୍କ ଭିତରେ କେତିକି ଉତ୍ସାହ ରହିଛି। ଏବଂ ବିଜେଡି ପତାକା ଧରିବା ଠାରୁ ଆରମ୍ଭ କରି ଏମାନେ ଯଦି କହିବା କିଛି ଲୋକ ବିଜେଡି କର୍ମୀ ଥାଇପାରନ୍ତି, କିନ୍ତୁ ଅନେକ ଲୋକଙ୍କ କଥା ଯଦି କହିବା ତେବେ ବହୁ ଲୋକ ଆସିଛନ୍ତି ଯୋଉମାନେ ବାହାରୁ ନିଜେ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଏଇଠି ମଧ୍ୟ ଭିଡ଼ ରହିଛି, ଯଦିଓ ରାସ୍ତାରେ ଟ୍ରାଫିକ ମଧ୍ୟ ରହୁଛି ଏବଂ ପୋଲିସ ପକ୍ଷରୁ ନିୟନ୍ତ୍ରଣ କରାଯାଉଛି, କିନ୍ତୁ ଏଇଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଶାନ୍ତ ରାଉତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଆସିବ। ସୁଶାନ୍ତ ବାବୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏଠି ଲୋକଙ୍କ ଭିତରେ ଉତ୍ସାହ?
ଆପଣମାନେ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଉତ୍ସାହିତ ହେଇକି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ମଧ୍ୟରେ ଆସି ଏଠାରେ ପହଞ୍ଚିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ରୋଡ଼ ଶୋ ଅଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ତାକୁ ସମସ୍ତେ ଆଦରର ସହିତ ଗ୍ରହଣ କରୁଛନ୍ତି। ସେଥିପାଇଁ ସମସ୍ତେ ଉତ୍ସାହିତ, ସମସ୍ତେ ଆଶା ରଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଆମେ ଥରେ ଗୋଟେ ଥର ତାଙ୍କୁ ଦେଖିବୁ।
ଲୋକଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ମନ୍ମଥ ବାବୁ, ଲୋକମାନେ ତ ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି ଏଥରକ କଣ ରହିବ ବିଜେଡିର ଭାଗ୍ୟ 25 ତାରିଖରେ?
ଶୁଣନ୍ତୁ, ଏତେ ଉତ୍ସାହ ଆପଣ ଆଗରୁ କେବେ ଦେଖିନଥିଲେ। ସବୁଠୁ ଭଲ ଲାଗୁଛି ଯେ ପ୍ରାର୍ଥୀମାନଙ୍କୁ ବି ନେଇକି ଉତ୍ସାହ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମତେ ସେ ଫିଲ୍ଟା ଆସୁଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ତ ଏମିତି ବି ସମସ୍ତେ ଆସିଥାନ୍ତେ, ଜନସମୁଦ୍ର ହେଇଥାନ୍ତା, କିନ୍ତୁ ଯେମିତି ପ୍ରାର୍ଥୀମାନେ ପହଞ୍ଚନ୍ତି, ଯେମିତି ବଡ଼ ଭାଇ ସୁଶାନ୍ତ ରାଉତ ପହଞ୍ଚିଲେ, ଯେମିତି ଘେରି ଯାଉଛନ୍ତି, ତ ମୁଁ ଆସୁଛି, ମୋତେ ମୋ ତାଙ୍କ ଭାଇ ହିସାବରେ, ତାଙ୍କ ପରିବାର ଗୋଟେ ସଦସ୍ୟ ହିସାବରେ ଟାଣି ଆଣୁଛନ୍ତି। ସେ ଭଲ ପାଇବାଟା ଦରକାର, ସେ କନେକ୍ସନଟା ହେଇଯାଇଛି। ମୋତେ ଲାଗୁଛି ଭୋଟ ମିଳିବାଟା ଆଉ ବଡ଼ କଥା ନୁହଁ, ୱାନ୍ସ କନେକ୍ଟ କରିସାରିଲେଣି ଆପଣ।
ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି, ମେୟର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ପାରିବା। ହଜାର ହଜାର ସଂଖ୍ୟାରେ ଆଜି ଏଠି ଆସିଛନ୍ତି ଯୋଉ କହିପାରିବା ସମର୍ଥକ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୃତୀୟ ଥର ଭୁବନେଶ୍ୱର ଭିତରେ ରୋଡ ଶୋ। ଭୁବନେଶ୍ୱର ମଧ୍ୟ ହେଇଥିଲା, ଭୁବନେଶ୍ୱର ଏକାମ୍ର ହେଇଥିଲା, ଆଜି ଭୁବନେଶ୍ୱର ଉତ୍ତରରୁ ସେ ଆରମ୍ଭ କରିଛନ୍ତି। ହଜାର ହଜାର ଲୋକ ଆଜି ଅପେକ୍ଷା କରିଛନ୍ତି ତାଙ୍କ ଟିକେ ଝଲକ ଦେଖିବା ପାଇଁ, ତାଙ୍କର ଦି ପଦ କଥା ଶୁଣିବା ପାଇଁ। ଏଇଠୁ ତାଇ ଲୋକ ଜନସମୁଦ୍ରକୁ ଦେଖିକି ହିଁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ କେତେ ଭଲ ପାଆନ୍ତି, ତାଙ୍କ ବିକାଶର ଧାରାକୁ କେତେ ଭଲ ପାଆନ୍ତି। କାରଣ ତାଙ୍କ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି ଆଉ ସମସ୍ତେ ବେନିଫିଟେଡ ହେଇଛନ୍ତି। ଆଉ ଆଗକୁ ମଧ୍ୟ ତାଙ୍କର ଯୋଉ ଭିଜନ ରହିଛି, ଆପଣ ଦେଖିବେ ସେ ଯୁବବର୍ଗ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ମିଡିଲ କ୍ଲାସ ଫ୍ୟାମିଲି ହୁଅନ୍ତୁ, ଗରିବ ଲୋକଟେ ହଉ, ସମସ୍ତେ ସଶକ୍ତ ହେବେ। 2034 ସୁଦ୍ଧା ଓଡ଼ିଶା ସଶକ୍ତ, ସମୃଦ୍ଧ ଆଉ ସ୍ୱାଭିମାନ।
ଆପଣମାନେ
ଆମ ଓଡ଼ିଶା ନବୀନ ଓଡ଼ିଶା।